ହଠାତ୍ ବାହାରବାର୍କେ ପଡ଼ଲା ଗାଁକେ, ମା ଘର୍। ହଠାତ୍ ବାହାରି ଗଲୁନ, ପ୍ୟାକିଂ ଫ୍ୟାକିଂ କରି କରି ଆମେ ରେଡ଼ି ହେଇଗଲୁନ। ଆଉ ଆମର୍ ଗାଁର ଭ୍ୟୁ ଦେଖଉଛେ ଆପଣମାନକେ, ଲାଗି ରହିଥିବେ ଭିଡ଼ିଓରେ। ଆଉ ଯେନ୍ତା ଥମ୍ବନେଲ୍ ଦେଖିକିରି ଆପଣମାନେ ଜାଣିପାରୁଥିବେ, ଆଉ ସେ ବିଷୟରେ ମୁଇଁ କହିବି ଆପଣମାନକେ। ହ୍ୟାଲୋ ଗାଇସ୍, ଆମେ ବାହାରିଲୁ ଗାଁ। ଏଇଟା ଦେଖୁନ୍ ଛୁଆ ଗାଁ ବାହାରୁଛୁ। ଏଇଟା ଛାଡ଼ିଦେଲୁ ନା ଆମର ପଡ଼ା। ତ ଦେଖୁନ୍, ଫେର୍ ଏଇଟା ଆମେ ବାହାରି ଗଲୁନ ଝାରସୁଗୁଡ଼ାନୁ ଗାଁ, ଆମର୍ ଗାଁକେ ବାହାରିଲୁନ। ଏଇଟା କଲେକ୍ଟର ଅଫିସର ରାସ୍ତା। ଦେଖୁନ୍ ପାର୍କ ଏଇଟା। ହେ ବାଟେ କରି ଆମେ ସର୍ଟକଟ୍ ବାଟେ ଆମର୍ ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡ ଆସିବାର୍ ଲାଗି, ନୂଆ ବସ୍ ଷ୍ଟାଣ୍ଡକେ ପାଖେ ଅଛି ଆମର୍। ତ ଏଇଟା ହଉଛେ ସେ ଆମର କଲେକ୍ଟର ଅଫିସ ରାସ୍ତା, ବସ୍ ଷ୍ଟାଣ୍ଡ ଆସିବାର ରାସ୍ତା ଏଇଟା ଝାରସୁଗୁଡ଼ାର। ଏଇଟା ବସ୍ ଥି ବସିଗଲୁନ ମା ପୁଅ। ଆଉ ଆମେ ଏଇଟା ଦେଖୁନ୍, ଏଇଟା ଝାରସୁଗୁଡ଼ା ପାର ହେଲା। ଏଇ ଛକ ପାର ହେଲେ ଆମେ ଭାବସୁଁ ଝାରସୁଗୁଡ଼ା ପାର ହେଲା କହିକିରି। ଏଇଟା ଦୁର୍ଲଗା ବାଟେ ଯିସୁଁ, ମାନେ ସେ ଯେନ୍ ଏୟାରପୋର୍ଟ ଅଛେ ରାସ୍ତା ଥି କରି ଯିସୁଁ। ତ ଏଇଟା ରାସ୍ତାରେ ଆପଣମାନଙ୍କୁ ଟିକେ ଭ୍ୟୁ ଦେଖେଇ ଦେଉଛି। ଦେଖୁନ୍, ସୁନ୍ଦରଗଡ଼ ଆଇବାର ରାସ୍ତା ଏଇଟା। ଆମେ ଆଇସୁଁ ଝାରସୁଗୁଡ଼ାନୁ ଆଇସୁଁ ସୁନ୍ଦରଗଡ଼, ଆଉ ସୁନ୍ଦରଗଡ଼ନୁ ଫେର୍ ଆମେ ଫେର୍ ଅଲଗା ଗାଡ଼ି ଧରସୁଁ। ତ ଏଇଟା ଦେଖୁନ୍, ରାସ୍ତାରେ ଏଇଟା ନଦୀ ଗୋଟେ ଥିଲା, ମସ୍ତ ପୁରା ଲାଗୁଥିଲା। ଆଉ ଆମର୍ ଗାଁକେ ଯିମୁ ନା, ନଦୀ, ତାରପରେ ଗାଁର ମାହୋଲ ସବୁ ଆପଣମାନକେ ସେୟାର କରବି, ଦେଖିବେ। ଏଇଟା ଦେଖୁନ୍, ଆମେ ଆସିଲୁ ବସ୍ ଥି, ତ ହରନ୍ ବାଜୁଥିଲା, ତ ହେଥିର୍ଲାଗି ଆମର୍ ବାବୁ କହୁଥିଲା ଟିକେ ମା ହରନ୍ ବାଜୁଛି, ଟିକେ ସେୟାର କର କହିକିରି, ତ ମୁଇଁ ସେଇଟା କରୁଥିଲି। ଦେଖୁନ୍ କେତେ ବଢ଼ିଆ ଲାଗୁଛେ। ଆଉ ଏଇଟା ଆମେ ବି କିରେଇ ପହଞ୍ଚି ଆସିଲୁନ। କିରେଇ ପାଖେ ଆମେ କିରେଇନେ ଗାଡ଼ି ବସୁଁ, ତାରପରେ ଆଇସୁଁ ଆମର୍ ଗାଁକେ। ଏଇଟା ତାରପରେ ଆମେ ଆସିଗଲୁ କିରେଇ ଛକ୍। କିରେଇ ଛକରୁ ଆସିମୁ, ଏଇଟା ଆମେ ଉତରି ଗଲୁନ ବସ୍ ଥି, ତାରପରେ ସିଆଡ଼େ ଉତରଲୁ। ଏଇଟା ଫେର୍ ରାସ୍ତା ପାର ହେଇଗଲୁ ଆମେ ଆସବାର୍ ଲାଗି। ପାଲେଡି ବିରବିରା ତଲସରା ପାଖେ ଅଛେ। କିଏ କିଏ ଯଦି ଜାଣିଛନ୍ କମେଣ୍ଟରେ ବତାବେ। ମା ବେଟା ପଲେଇ ଆସିଲୁନ ଏଇଟା ଆମେ। ବାବୁ, କେନେ ପହଞ୍ଚିଲା?
କିରେଇ।
କିରେଇ। ଆମର୍ ଗାଁର ଭିଡ଼ିଓ ଯିବା ଫେର୍ ସେନକେ ଗଲେ। ମା ବେଟା ଭ୍ଲଗ୍ସ ସେ ତ ଏଥିଲାଗି ମା ବେଟା ଯାଇ ଗଲେ ଥିସୁଁ, ଏଥିଲାଗି ମା ବେଟା ଭ୍ଲଗ୍ସର ନାଁ ଦିଆହେଇଛେ। ଦେଖୁନ୍, ଏଇଟା ଆମେ ଆସିଗଲୁନ କମାଣ୍ଡରରେ, ରାମକୃଷ୍ଣ କମାଣ୍ଡର। ଆମର ଦି ରାମକୃଷ୍ଣ କହେସନ୍। ଟାଇମଲି ଥିସି ଆମର୍ ସାଇଡ଼୍ ଗାଡ଼ି, ଟାଇମଲି ନି ମିଲଲେ କିନି ମିଷ୍ଟେକ୍ ହେଇଗଲେ ଫେର୍ ଟାଇମ୍ ନି ହେଲେ ଫେର୍ ମିଲବାର୍ ମୁସ୍କିଲ୍ ହେଇଯିସି। ତ ଏଇଟା ଦେଖୁନ୍, ଆମେ ଆସିଗଲୁନ କାକି ବାରଗାଡ଼। ଏଇଟା ଦେଖୁନ୍ ବାରଗାଡ଼, ଯଦି କିଏ କିଏ ଜାଣିଛନ୍ ବୋଲେ ବତାବେ। ଏଇଟା ତାରିଣୀ ମନ୍ଦିର ଅଛି ବାରଗାଡ଼ନେ। ତ ଆମେ ତ ଗାଁ ମାନକେ ଏନ୍ତା କମାଣ୍ଡର ମାନକେ ଯିସୁଁ। ଇଆଡ଼େ ବସ୍ ବୁସା ବି ଏତେ ନି ଚଲବାର୍, ଟାଇମଲି ଯେନ୍ଟା ଅଛେ ଗାଡ଼ି ଚଲୁଛେ। ତ ଏଇଟା ଦେଖୁନ୍, ଫେର୍ ଗଡ଼ିଆଜୋର ଆମେ ପହଞ୍ଚି ଗଲୁ। ତ ସିଧା ଯିବ ହେଲେ ମଝାପଡ଼ା ରାସ୍ତା ଅଛି ଅମସରଙ୍ଗା, ଆଉ ଇଆଡ଼େ ଗଲେ ଆମର ବିରବିରା ତଲସରା ସାଲେପାଲି ଅଛେ। ତ ଦେଖୁନ୍, ଦୁକାନ ବଜାର ବି ବସି ତରା ତେରା। ଆଉ ଇଟା ଆସିଗଲୁନ ସାଲେପାଲି ପହଞ୍ଚା ପହଞ୍ଚି, ଏଇଟା ବନ୍ଦ ହେ ସାଲେପାଲିର। ଦେଖୁନ୍, ତ ବେଶୀ ତ ଭ୍ୟୁ ଦେଲେ ଆପଣମାନକେ ଭଲ୍ ନାଇଁ ଲାଗ୍ବା, ବୋର୍ ଲାଗ୍ବା କହୁଛେଁ। ବାକି ଫିର୍ ବି ଗାଁ ମାନଙ୍କର ଏଇଟା ଦେଖେଇ ଦଉଛେ ଆପଣମାନକେ ସିନ୍ ଗୁରା। ଆଉ କିଏ କିଏ ଚିହ୍ନିଛନ୍ କି ଜାନିଛନ୍ କି କିଏ କିଏ କାହାର କାହାର ରିଶ୍ତେଦାର ଅଛନ୍ ବେଲେ ବତାବେ କମେଣ୍ଟରେ। ଆଉ ବିରବିରା ତଲସରା ସାଲେପାଲି ଅଛେ। ଆଉ ଏଇଟା ହଉଛି ସାଲେପାଲି, ହଁ, ବିରବିରାର ସାଲେପାଲିର ସ୍କୁଲ ଏଇଟା। ସାଲେପାଲି କ୍ରସ୍ କଲୁନ। ତାରପରେ ଏଇଟା ଦେଖୁନ୍, ଖପର ଘର ଏଖେନ୍ ବି ଦେଖବାର୍କେ ମିଲୁଛି ଆମର୍ ଗାଁ ମାନକେ। ଏନ୍ ତ ପ୍ରାୟତଃ ସବୁ ଛତ ଘର ହେଇଗଲାନ, ବାକି ଏଖେନ୍ ଖପର ଘର ଗୁରା ସବୁ ଅଛେ, ଅଧା ଅଛେ ନ। ଏଇଟା ହଉଛେ ମଣ୍ଡପ ସାଲେପାଲିର, ଅଗରିଆ ପୁରା ଅଛେ ଏଇଟା ଭୁଜନି ଆଡ଼େ। ତ ଆଡ଼େ ଦେଖୁନ୍ ଖପର ଘର ଗୁରା, ହେଥିଲାଗି ସେୟାର କଲି କି ଆଜକାଲ ଲୋପ ପାଇଲାନ, ବାକି ଗାଁ ମାନକେ ଚାଲୁଛେ ନ। ଦେଖୁନ୍, ଗାଁ ବାହାରେ ମାନକେ ଚାଷ କରିଛନ୍ ସବୁ ହେଟା, ହେଥିଲାଗି ଦେଖୁନ୍ ଘର ଗୁରା ବି ଅଧା ଭାଙ୍ଗି ଭୁଙ୍ଗା ବି ଗଲାନ, ଧାନ ଧୁନା ବି ଚାଷ କରାହେଇଛି, ମସ୍ତ ପୁରା ଲାଗୁଛେ। ଦେଖୁନ୍ କେତେ ବଢ଼ିଆ ଅଛି ଜାଗା ଗୁରା, ଆମର ଗାଁ ମାନଙ୍କର ଜାଗା ନା ବହୁତ ବଢ଼ିଆ ଥିସି। ଆଉ ଏଇଟା ଦେଖୁନ୍, ବନ୍ଧକେ ବି ଗାଧି ଆଏସନ୍ ଲୋକମାନେ। ଆଉ ଏଇଟା ହଉଛି ସାଲେପାଲି ବଜାର। ବୁଧବାରକେ ବୁଧବାର ଇନେ ବଜାର ବସ୍ସି। ତ ଏଇଟା ଦେଖୁନ୍, ଗୋଟେ ତାରିଣୀ ମନ୍ଦିରଟେ ମସ୍ତ ପୁରା କେଡ଼େ ସୁନ୍ଦର ବନା ହେଇଛେ। ଗାଁ ମାନଙ୍କର ନା ମନ୍ଦିର, ବଜାର ଏସବୁ ଫେମସ୍, ବଢ଼ିଆ ଲାଗ୍ସି କିନି ଦେଖବାର୍ ଲାଗି। ଏଇଟା ବଜାର ବୁଧବାରକେ ବୁଧବାର ବସ୍ସି, ସାଲେପାଲି ବଜାର। ଆଉ କାଁ କହେସନ୍ କି ତାରପରେ ଏଇଟା ଆମର୍ ଆଖେ ପାଖେ ଗାଁ ଅଛେ କିନି, ବିରବିରାନେ ଶନିବାର ଦିନେ ବଜାର ବସ୍ସି। ତ ଏଇଟା ଦେଖୁନ୍, ଶିଶୁ ମନ୍ଦିର ଆମେ ପହଞ୍ଚି ଆସିଲୁନ ସାଲେପାଲିର, ଦେଉଡ଼ା ପୁରା କହେସନ୍ ସେଟାକେ, ଶିଶୁ ମନ୍ଦିରଟାକେ। ଆଉ ମୁଇଁ କମାଣ୍ଡର ଭିତରେ ଏଇଟା ଥିଲି ଆଉ ନା ଭିଡ଼ିଓ ବନଉଥିଲି, ତ ଭଲସେ ଟିକେ ନେଇ ହେଇପାରିଥିଲା। କମାଣ୍ଡର ଥି ଆସୁଥିଲୁ। ଏଇଟା ଦେଖୁନ୍, କମାଣ୍ଡରରେ ଏତ୍କି ଲୋକ୍ ଆଉ ଆମେ ଥିଲା। ଏଇଟା ପହଞ୍ଚି ଗଲୁନ ଆମର୍ ଗାଁକେ, ପାଲିଡିକେ। ଦେଖୁନ୍ ମା ଘର୍ ଏଇଟା। ତ ହଠାତ୍ ଇଟା ମା ଘର୍ ଆସବାର୍କେ ପଡ଼ଲା। ତ ଯେନ୍ ପ୍ରଶାନ୍ତ ତନୁ ସମ୍ବଲପୁରୀ ବ୍ଲଗ୍ରେ ଯେନ୍ କହେସନ୍ ତନୁ ଦିଦି, ହେନ୍ତା ଆମର୍ ମା ଘର୍ ଏଇଟା ପହଞ୍ଚି ଗଲୁନ। ରବିବାର ଦିନେ ଯାତ୍ରା ଅଛେ, ତ ହେଥିଲାଗି ଆମେ ଏଇଟା ସବୁ ବହେନ୍ ମାନେ ଆସ୍ମୁ, ପାଞ୍ଚଟା ବହେନ୍ ଯେ। ସବୁ ସେୟାର କରବି ଆପଣମାନକେ, ଗାଁର ଭ୍ୟୁ ଗୁରା ମସ୍ତ ଲାଗ୍ବା, ସବୁ ଭିଡ଼ିଓରେ ଲାଗି ରହିଥିବେ। ଏଇଟା ଦେଖୁନ୍, ଆମର୍ ଗାଁରେ ଆମର୍ ଘର୍କେ ପିଣ୍ଡାକେ ଘଷି ଦଉଥିଲେ ଜଣେ ଆମର୍ ଗାଁର। ଆଉ ଏଇଟା ଦେଖୁନ୍, ମୋର୍ ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ମା ତ ନିନ, ବାପା ଏକଲା ନ ବେଲେ କିନି ମୋର୍ ଆସବାର୍କେ କିନି ଖାନା ପିନା ସବୁ ବନାଲି ମୁଇଁ ନିଜେ। ଘର୍ ଘୁରା କେନ୍ତା ପଡ଼ିଛେ ଟିକେ ସଜାସୁଜି କରିଦେମୁ ଟିକେ। ଆଉ ଏଇଟା ମୋର୍ ବାପାର୍ ରୁମ୍। ତାରପରେ ଏଇଟା ମୋର୍ ମାର ଫଟୋ ଦେଖୁନ୍। ତ ବହୁତ ଦୁଃଖ ଲାଗ୍ସି ନା, ମା ନି ଥିଲେ, ଏତେ ଖୁସି ଟାଇମ୍ ଥି ବି ଦୁଃଖ। ଆଉ ଏଇଟା ଦେଖୁନ୍, ହେଲିକପ୍ଟର ବୁଲୁଥିଲା। ତ ଏଇଟା ନଲକୁଆନୁ ବି ଏନ୍ତା ପାଏନ୍ ନେସନ୍, ଆମର୍ ଘର୍ ସାମ୍ନାରେ ଅଛେ। ଏଇଟା ବଜରଙ୍ଗ ବଲି। ଆଉ ଏଇଟା ଆମର୍ ମା ଘରର୍ ଗାଁ ଦେଖୁନ୍। ଆଉ ଭିତରେ ବି ବଢ଼ିଆ ବଢ଼ିଆ ସିନ୍, ବଢ଼ିଆ ବଢ଼ିଆ ଘର୍ ମାନେ ଅଛେ। ପ୍ରଶାନ୍ତ ତନୁ ସମ୍ବଲପୁରୀ ବ୍ଲଗ୍ରେ ଯେନ୍ କହେସନ୍ କି ହେନ୍ତା ବାଗିର୍